Shyam Vision Aradhana presents.
ଜୟ ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମହିଷା ସିଂହବାହିନୀ ମା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ୟାମ ଭିଜନ ଆରାଧନା କାର୍ଯ୍ୟକ୍ରମ। ଏଇ ଦିବ୍ୟ ଚ୍ୟାନେଲ ମାଧ୍ୟମରେ ଆପଣମାନେ ମାଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ଆସନ୍ତୁ ଆମେ ମା ସ୍କନ୍ଦମାତାଙ୍କର କଥାକୁ ଶ୍ରବଣ କରିବା। ମା ସ୍କନ୍ଦମାତା ହେଉଛନ୍ତି ପଞ୍ଚମ ସ୍କନ୍ଦମାତେତି। ନବଦୁର୍ଗାଙ୍କ ଭିତରୁ ପଞ୍ଚମ ଦେବୀ ହେଉଛନ୍ତି ମା ସ୍କନ୍ଦମାତା। ସ୍କନ୍ଦ ଅର୍ଥାତ୍ କୁମାର, ମାନେ କୁମାରଙ୍କୁ ବୁଝାଏ। କାର୍ତ୍ତିକେୟ ଯିଏ ଭଗବାନ ଶଙ୍କରଙ୍କର ପୁତ୍ର, ମା ପାର୍ବତୀଙ୍କର ପୁତ୍ର। ଏଇ ବାତ୍ସଲ୍ୟ ପ୍ରେମର ଅଧିକାରିଣୀ ମା ସ୍କନ୍ଦମାତା, ଯିଏ କୁମାର ସ୍କନ୍ଦଙ୍କୁ କୁଳମଣ୍ଡନ କରେଇ ଏଇ ସଂସାରକୁ ଦେଖାଇ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ସନ୍ତାନ ବତ୍ସଳା। ସିଂହାସନାଙ୍ଗତାଂ ନିତ୍ୟଂ ପଦ୍ମାଂ ଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ମା ହେଉଛନ୍ତି ବାତ୍ସଲ୍ୟ ସ୍ନେହ ପ୍ରେମର ପ୍ରତୀକା। ମା ହେଉଛନ୍ତି ସନ୍ତାନ ବତ୍ସଳା। ନିସନ୍ତାନ ଭକ୍ତମାନଙ୍କୁ ଯେଉଁ ମା ସନ୍ତାନ ସନ୍ତତି ପ୍ରଦାନ କରିବା ପାଇଁ ସଦା ଆଗ୍ରହୀ, ସେ ହେଉଛନ୍ତି ମା ସ୍କନ୍ଦମାତା। କାରଣ ମା ନାମକୁ ଶୁଣିବା ପାଇଁ ସାଧକକୁ ସନ୍ତାନ ରୂପେ ବିବେଚନା କରିଥାନ୍ତି ମା ଜଗଜ୍ଜନନୀ ସ୍କନ୍ଦମାତା। ପଞ୍ଚମ ସ୍କନ୍ଦମାତେତି। ମାତସ୍ତ୍ୱତ୍ପଦସେବନେ ହି ବିମୁଖା କରମಂ ଦଧିଂ ସେବତେ। ହେ ମା, ମୁଁ ତୋର ସନ୍ତାନ, ତୁ ମୋର ଜନନୀ, ସେଇଥିପାଇଁ ସମସ୍ତ କର୍ମକୁ ତ୍ୟାଗ କରି ଗୋଟିଏ କର୍ମ, ତୋର ପାଦକୁ ସେବା କରିବା ପାଇଁ ମୁଁ ଏ ଜାଗାରେ ଉପସ୍ଥିତ ଅଛି ମା। କେବଳ ଏତିକି ନୁହଁ, ମାତସ୍ତ୍ୱତ ପଦ ପଙ୍କଜ, ହେ ମା, ସ୍ତତ ପଦ ପଙ୍କଜ, ତୁମର ପଦ୍ମ ପାଦକ, ତୁମର ପଦ୍ମ ପାଦକୁ ପୂଜା କରିବା ପାଇଁ ମାତସ୍ତତ ପଦ ପଙ୍କଜ ଦ୍ୱୟରଜୋ ମୁଦ୍ରାଙ୍କ କୋଟିରିଣ, ମୁଦ୍ରାଙ୍କ ଏବଂ ସମସ୍ତ ମୁଦ୍ରା ଦ୍ୱାରା ମୁଁ ଆପଣଙ୍କର ଉପାସନା କରିବା ପାଇଁ ଉପସ୍ଥିତ ଅଛି ମା। ମଧୁମୟୀ ସବୁ ମଧୁମୟ ତୋର, ମା ନାମ ତୋର ସବୁଠୁ ମଧୁର। ମଧୁମୟୀ ସବୁ ମଧୁମୟ ତୋର, ମା ନାମ ତୋର ସବୁଠୁ ମଧୁର। ତୁଳନା ଅଛି କି ତାର, ମା ନାମ ତୋର ସବୁଠୁ ମଧୁର। ହେ ମା, ମା ନାମ ତୋର ସବୁଠୁ ମିଠା ମଧୁର ନାମ। ସେଇଥିପାଇଁ ମା ମା ବୋଲି ଭକ୍ତ ପ୍ରଳାପ କରେ, କାନ୍ଦେ, ଆଉ ଅନନ୍ତ ତତ୍ତ୍ୱକୁ ଭୁଲିଯାଇ ସେଇ ଗୋଟିଏ ମା ସ୍ନେହରେ ବନ୍ଧନ ହେଇଯାଏ ଭକ୍ତଟିଏ। ନତ୍ୱାଂ ଜାନାମି ମାତଃ କଳି କଳୁଷହରା ଭୋଗମୋକ୍ଷୈକଦାତ୍ରୀ, ଭୋଗମୋକ୍ଷୈକଦାତ୍ରୀ। ମୁଁ ଆଉ କିଛି ଜାଣିନି। ନତ୍ୱଂ ଜାନାମି ମାତଃ, ହେ ମା, କଳି କଳୁଷ ହରାମ, କେବଳ ତୋର ପାଦ ପାଖରେ ଶରଣାପନ୍ନ ହେଲେ କଳି କଳୁଷ ହରାମ, ଏ କଳିର କରାଳ ସ୍ଥିତି ଭିତରେ ମୁଁ ଯେଉଁ ପାପ କରିଛି ସେ ପାପକୁ ତୁ ଧୋଇଦେବୁ, ତାକୁ ତୁ ହରଣ କରିନେବୁ। କଳି କଳୁଷ ହରାମ ଏବଂ ଭୋଗ ମୋକ୍ଷୈକଦାତ୍ରୀ, ତୁ ମତେ ଭୋଗ ପ୍ରଦାନ କରିବୁ ଏବଂ ଅନ୍ତିମରେ ମୋକ୍ଷ ପ୍ରଦାନ କରିବୁ। ଭୋଗ ମୋକ୍ଷୈକଦାତ୍ରୀ, ଗୋଟିଏ ଧାରାରେ ଯେଉଁ ଦେବୀ ଭୋଗକୁ ପ୍ରଦାନ କରନ୍ତି ଏବଂ ମୋକ୍ଷକୁ ମଧ୍ୟ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ମା ସ୍କନ୍ଦମାତା, ଯିଏ ହେଉଛନ୍ତି ପଞ୍ଚମ ଦୁର୍ଗା। ନବଦୁର୍ଗାଙ୍କ ଭିତରୁ ପଞ୍ଚମ ଦୁର୍ଗା ହେଉଛନ୍ତି ମା ସ୍କନ୍ଦମାତା। ଯେଉଁ ନବରାତ୍ର ପଞ୍ଚମ ଦିବସରେ ମା ସ୍କନ୍ଦମାତାଙ୍କର ଉପାସନା କରାଯାଏ। ଅସ୍ତୁ, ଶ୍ୟାମଭିଜନ ଆରାଧନା କାର୍ଯ୍ୟକ୍ରମ ପ୍ରସ୍ତୁତ ଏଇ ଦିବ୍ୟ ତତ୍ତ୍ୱ, ଦେବୀ ତତ୍ତ୍ୱକୁ ଆପଣମାନଙ୍କ ଆଗରେ ଆମେମାନେ ଉପସ୍ଥାପନ କରୁଛୁ। ଆସନ୍ତା ଅଧ୍ୟାୟରେ ପୁନର୍ବାର ମା ଦେବୀଙ୍କର ତତ୍ତ୍ୱକୁ ଶ୍ରବଣ କରିବା। ଆଜି ପାଇଁ ଏ ଜାଗାରେ ବିଶ୍ରାମ। ଜୟ ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମହିଷା ସିଂହବାହିନୀ ମା।
ଶ୍ୟାମ ଭିଜନ ଆରାଧନା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।